ପୁଣି ଥରେ ବିଜେଡିର ମଙ୍ଗ ଧରିବେ ନବୀନ। ବିଜେଡି ସଭାପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ନବୀନ ପଟ୍ଟନାୟକ। ନବମ ଥର ପାଇଁ ବିଜେଡି ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଏବେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ପରିଷଦ କାର୍ଯ୍ୟକାରିଣୀ ଗଠନ ପ୍ରକ୍ରିୟା ଚାଲିଛି। ତେବେ ରାଜ୍ୟ ପରିଷଦରେ ବିଜେଡିର 350 ସଦସ୍ୟ ରହିବେ। ସେହିପରି ରାଜ୍ୟ କାର୍ଯ୍ୟକାରିଣୀରେ 80 ଜଣ ସଦସ୍ୟ ରହିବେ। ଏହାପରେ ପରେ ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ସଭାପତିଙ୍କ ନାଁ ଘୋଷଣା ହେବ। ତେବେ 2020 ଫେବୃଆରୀରେ ନବୀନ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେବଳ ଭୋଟ ପାଇଁ ନିର୍ବାଚନ ଲଢ଼ିବା ନୁହେଁ, ଲୋକଙ୍କ ସେବା କରିବା ବିଜେଡିର ମୂଳ ଲକ୍ଷ୍ୟ ହେଉଛି। ତେବେ ବିଜୁବାବୁଙ୍କ କହିବା ଅନୁସାରେ ସରକାର ଗଠନ କରିବା ପାଇଁ ଚିନ୍ତା କର ନାହିଁ, ବରଂ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ଚିନ୍ତା କର ବୋଲି ସେତେବେଳେ ନବୀନ କହିଥିଲେ। ତେବେ 1997 ମସିହାରୁ ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ନବୀନ।
Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
Biju Janata ଦଳ ସଂଗଠନ ସବୁବେଳେ ଟ୍ରାକ୍ରେ ଅଛି। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, SRO ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କରି ଯେଉଁଟା ସେ ପ୍ରେସରେ ବି କହିସାରିଛନ୍ତି, ଷଷ୍ଠ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ୍ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ULB ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିଯାଏ।